ନମସ୍କାର, ତେରଛାବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଭାରତୀୟ ଜନତା ପାର୍ଟିର ସମର୍ଥକ, ସାଧାରଣ ଜନତା ଏ ସମସ୍ତେ ଚାହୁଁଛନ୍ତି ଗୋଟେ ସକ୍ରିୟ ସରକାର ଏବଂ ସରକାରକୁ ସକ୍ରିୟ କରିବାକୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲିଟି, ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ତା, ମୁଖ୍ୟମନ୍ତ୍ରୀଙ୍କର ଆକ୍ଟିଭିଟି ଏସବୁ ଆକର୍ଷଣୀୟ ହେବା ଦରକାର, ଚୁମ୍ବକୀୟ ହେବା ଦରକାର। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଜନତାମାନେ ପଡ଼ୋଶୀ ପଶ୍ଚିମବଙ୍ଗର ଶାସନକୁ ଦେଖୁଛନ୍ତି, ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, ତାକୁ ଆଣିକରି ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର କାମ ସହ ତୁଳନା କରୁଛନ୍ତି ଏବଂ ଜିରୋ ମାର୍କ ପାଉଛନ୍ତି, ଯାହା ପାଇଁ ସାଧାରଣ ଲୋକଟେ ମଧ୍ୟ ପ୍ରଶ୍ନ କଲାଣି, ଏ ସରକାର କ'ଣ ବଦଳିବ ନାହିଁ? ମୋହନ ଚରଣ ମାଝୀ କ'ଣ ମୁଖ୍ୟମନ୍ତ୍ରୀ ରହିବେ? ନରେନ୍ଦ୍ର ମୋଦି କ'ଣ ୟାଙ୍କୁ ପରିବର୍ତ୍ତନ କରିବେ ନାହିଁ? ଏଇଟା ସାଧାରଣ ଜନତାଙ୍କର ସ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ପ୍ରାୟ 15 ଦିନ ଧରି ତର୍ଜମା କରିଛୁ, ରିପୋର୍ଟ ମଧ୍ୟ ନେଇଛୁ ଏବଂ ଶେଷରେ ସିଦ୍ଧାନ୍ତ ନେଲୁ ଯେ ମୋହନ ଚରଣ ମାଝୀ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱର ସ୍କାନରରେ ଅଛନ୍ତି। ହୁଏତ ତାଙ୍କର ପଦବୀ ଚାଲିଯିବ ବୋଲି କହିବା ଠିକ୍ ହେବନି, ଏବେ ବି ପ୍ରଶ୍ନବାଚୀ ଅଛି। ଏବଂ କାହିଁକି ଅଛି, କାରଣ କ'ଣ, ଏବଂ ଯେଉଁମାନେ କହୁଛନ୍ତି ଯେ କ'ଣ ସେଣ୍ଟ୍ରାଲ ଲିଡରସିପ୍ ପାଖରେ ପହଞ୍ଚୁନାହିଁ କି ଓଡ଼ିଶାର କଥା, ଏସବୁ ବିଷୟରେ ଆଜି ଆମେ ବ୍ୟାଖ୍ୟା କରିବା। ତା ସହ ଆଉ ଗୋଟିଏ ସ୍ୱତନ୍ତ୍ର କଥାଟେ କହି ରଖୁଛି ମୁଁ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ। ଅମିତ ଶାହ ଆସୁଛନ୍ତି, ଲୋକଙ୍କ ଆଖି ଆଗରେ ଏ ସମବାୟ ଏବଂ ସରକାରୀ ପ୍ରୋଗ୍ରାମ ହେଇଥିଲେ ମଧ୍ୟ ଅମିତ ଶାହ ଏଠିକି ପରିସ୍ଥିତି ପରୀକ୍ଷିବା ପାଇଁ ଆସୁଛନ୍ତି, ଯେଉଁଟା ଜାତୀୟ ସମ୍ବାଦପତ୍ରରେ ବାହାରୁଛି ବଦନାମ। ଓଡ଼ିଶା କଥା ତ କେବଳ ଭଲ କଥା ବାହାରେନି, ବଦନାମ କଥାଟା ବାହାରେ। ଏ କଥାର ସତ୍ୟତା କେତେ ଏବଂ ମୋହନ ଚରଣ ମାଝୀ ସରକାର କେତେ ଦୂର ୟାକୁ ସାମ୍ନା କରିପାରୁଛୁ ଏବଂ ମୋହନ ଚରଣ ମାଝୀଙ୍କ ସରକାରର ଦୃଢ଼ତା କେତେ ଅଛି, ସଠିକତା କେତେ ଅଛି, ଗାମ୍ଭୀର୍ଯ୍ୟତା କେତେ ଅଛି ଏବଂ କେତେ ଗଭୀର ପର୍ଯ୍ୟନ୍ତ ଯାଇଛି, 2 ବର୍ଷ ଭିତରେ ସାଧାରଣ ଜନତାଙ୍କର ରିପୋର୍ଟ କାର୍ଡ଼ ତ ତାଙ୍କ ପାଖରେ ଅଛି, ୟାକୁ ପରୀକ୍ଷିବା ପାଇଁ ଆସୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ୟା ପରେ ଯେଉଁ ନ୍ୟୁକ୍ଲିୟସ୍ ଖଣ୍ଡଟି ଝୁଲୁଛି ମୋହନ ଚରଣ ମାଝୀଙ୍କ ମୁଣ୍ଡ ଉପରେ, ଏ ସିଦ୍ଧାନ୍ତ ନେବ କ'ଣ ହେବ କ'ଣ ନାହିଁ। ଏବଂ ଖାଲି ସେତିକି ନୁହେଁ, ଅମିତ ଶାହ ଯେଉଁ ଆସୁଛନ୍ତି ଇଏ ରୁଦ୍ଧଦ୍ୱାର ବୈଠକ ନେବେ ଏବଂ ବିକଳ୍ପ ମଧ୍ୟ ଖୋଜା ଚାଲିଛି। ଯେତିକି ଦୂର ଆମ ପାଖରେ ରିପୋର୍ଟ ପହଞ୍ଚିଛି, ବିକଳ୍ପ ମଧ୍ୟ ଖୋଜା ଚାଲିଛି। ଦଳୀୟ ନେତୃତ୍ୱ ଏବଂ ସରକାରଙ୍କ ନେତୃତ୍ୱ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ଆସୁଛି। ଆମେ କହୁନୁ ବଦଳିଯିବ ବୋଲି, କିନ୍ତୁ ପ୍ରଶ୍ନବାଚୀ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା ଆଜି ବଦନାମ ହେଇଛି। ନରେନ୍ଦ୍ର ମୋଦିଙ୍କର ଚରିତ୍ର ଆପଣମାନେ ଜାଣିଛନ୍ତି, ସେ ଦୁର୍ନୀତି କରନ୍ତି ନାହିଁ, ଦୁର୍ନୀତିକୁ ସହ୍ୟ କରନ୍ତି ନାହିଁ, ବଦନାମଠୁ ଦୂରେଇକି ରହନ୍ତି ଏବଂ ବଦନାମ ହେଉଥିବା ଲୋକଙ୍କୁ ପାଖରେ ରଖନ୍ତି, ଯାହା ପାଇଁ ବହୁତ ଅତୀତରେ ଏମିତି ଘଟଣା ଘଟିଛି। ତ ୟାରି ଭିତରେ ଓଡ଼ିଶାର ମୋହନ ଚରଣ ମାଝୀଙ୍କ ସରକାର ସମୟରେ ଆମେ ଯେଉଁଟା କହିଲୁ ଯେ ସାଧାରଣତଃ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଭଲ କଥାଟା ଛାପେନି, ଯେତେବେଳେ ଖରାପ ହୁଏ ସେଗୁଡ଼ାକ ଆସେ ଏବଂ ଫ୍ରଣ୍ଟ ପେଜରେ ଆସେ। ଆପଣ ଗୋଟେ ପରେ ଗୋଟେ ଆମେ ଆପଣଙ୍କୁ କହୁଛୁ। ମୋହନ ଚରଣ ମାଝୀ ତ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲେଣି, କେନ୍ଦ୍ରୀୟ ନେତୃତ୍ୱ କ'ଣ ଦେଖୁଛନ୍ତି? କେନ୍ଦ୍ର ନେତୃତ୍ୱ ଏପର୍ଯ୍ୟନ୍ତ ମୋହନ ଚରଣ ମାଝୀଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକଳାପ, ଲୋକମତ, ଲୋକ ସମର୍ଥନ, କାହିଁକି ଲୋକ ଅସନ୍ତୁଷ୍ଟ, ୟାକୁ ଅଲରେଡ଼ି ତର୍ଜମା କରିସାରିଛନ୍ତି। ତ ଏଇଟା କ'ଣ ହେଇଛି, ସର୍ବପ୍ରଥମେ ଆପଣମାନେ ଜାଣିଛନ୍ତି ଇତିହାସରେ, ଓଡ଼ିଶା ଇତିହାସରେ ପୋଲିସ ସର୍ବପ୍ରଥମ ପାଇଁ ଗୋଟେ ଷ୍ଟ୍ରାଇକ୍ କରିଥିଲା, ମନେ ଅଛି ନା? ଭରତପୁର ଥାନା, ଏବଂ ସେଠି ଆଇଆଇସିକୁ ନିଲମ୍ବନ କରିଥିଲେ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ହିସାବରେ। ତାପରେ ସବୁ ଅଫିସର ଭୁବନେଶ୍ୱର ଏକଜୁଟ ହେଇଗଲେ, ସେ ଦେଖେଇଦେଲେ ଯେ ଆମେ ତୁମକୁ ତଳିତନ୍ତ କରୁ, କାରଣ ସେତେବେଳେ ତାଙ୍କ ଉପରେ ପାଣ୍ଡିଆନଙ୍କର ପ୍ରଭାବ ଯାଇନଥିଲା, ଏବେ ବି ଯାଇନି, ପ୍ରଚଣ୍ଡ ଭାବରେ ଥିଲା। ଏବଂ ସେଇଠୁ ଯେଉଁଭଳି ଭାବରେ ମୋହନ ଚରଣ ମାଝୀ ନରମି ଗଲେ, ମୁଣ୍ଡ ନଇଁଦେଲେ, ଓଜନ ପଡ଼ିଗଲା ପୋଲିସ। ତ ଏଠି ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି, ଏବଂ ଓଡ଼ିଶାରେ ଯେଉଁ ଭିଡ଼ ହିଂସା ହେଉଛି, ଇଏ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରମୁଖ ପୃଷ୍ଠାରେ ପ୍ରକାଶିତ ହେଉଛି। ଓଡ଼ିଶା ବଦନାମ ହେଉଛି, ଭାରତୀୟ ଜନତା ପାର୍ଟି ସରକାର ବଦନାମ ହେଉଛି ଏବଂ ଏ ବଦନାମ ସିଧାସଳଖ ମୋଦିଙ୍କୁ ହେଉଛି, କାରଣ ତାଙ୍କର କ୍ୟାଣ୍ଡିଡେଟ୍ ହେଉଛନ୍ତି ମୋହନ ଚରଣ ମାଝୀ। ଯେଉଁ ନିନ୍ଦା ଏବଂ ଦୁର୍ଘଟଣା ଏଗୁଡ଼ିକ ଯେଉଁ ଜାତୀୟ ସ୍ତରରେ ସବୁ ଶିରୋନାମା ପାଲଟୁଛି, ଇଏ ମଧ୍ୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଶିରପୀଡ଼ା ପାଲଟୁଛି। ଏବଂ ଆମେ ଯଦି ଏ ରିସେଣ୍ଟ କଥାକୁ ଆପଣ ଆସିବେ, ଟିକେ ଭିଡ଼ିଓ କଥା ବି କହିଦେବା। ଭିଡ଼ିଓ ମାନେ ଯେମିତି ଓଏସ୍ ଅଫିସର ସଂଘ ସେଠି ବସିଗଲା ପାଣ୍ଡିଆନଙ୍କ ନେତୃତ୍ୱରେ। ଏବଂ ସବୁଠୁ ବଡ଼ କଥା ହେଉଛି, ପରବର୍ତ୍ତୀ ଅବସ୍ଥାରେ ସେଇ ଅଫିସରମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ ବାମ ହାତ ସାଜିଛନ୍ତି। କାରଣ ଅଲଗା ଅଛି। କାରଣ ଏ ଭାରତୀୟ ଜନତା ପାର୍ଟି ଲୋକମାନେ ବିରୋଧୀ ଦଳରେ ରହି ରହି ଏମାନେ ଦୁର୍ନୀତି କ'ଣ ଶିଖିନଥିଲେ, ପଇସା ନେବା କ'ଣ କାହିଁ ଶିଖିନଥିଲେ। ତ ସେମାନେ ପଇସାର ଲୋଭ ଦେଖେଇଲେ, ମୋହ ଦେଖେଇଲେ, ପଇସା ଲୋଭରେ ପଡ଼ିଛନ୍ତି। ଆମେ ଆପଣଙ୍କୁ କହିବୁ, ଧୀରେ ଧୀରେ ସବୁ କଥା କହିବୁ, ଗୋଟିଏ ଦିନ ତ ସବୁ ସରିବନି, ଏ ବିଷୟରେ ଆଗାମୀ ବିଷୟ କହିବୁ। କିନ୍ତୁ ବର୍ତ୍ତମାନ କହିବୁ ଯେ ନରେନ୍ଦ୍ର ମୋଦିଙ୍କ ପାଖରେ କ'ଣ ରିପୋର୍ଟ ଅଛି, କାହିଁକି ନ ସେ ଅମିତ ଶାହାଙ୍କୁ ପଠାଉଛନ୍ତି। ଆପଣମାନଙ୍କର ଦୁଇଟା ଘଟଣା କହିଲୁ। ତୃତୀୟ ଘଟଣା ହେଉଛି ପ୍ରାଥମିକ ସ୍କୁଲର ଯେଉଁ ବହିର ତ୍ରୁଟି, 2000 ପାଖାପାଖି ତ୍ରୁଟି, ଛୋଟ ଛୋଟ ପିଲା ପ୍ରାଥମିକ ସ୍କୁଲ। ସରକାର କ'ଣ ନିଷ୍ପତ୍ତି ନେଲେ? ତଦନ୍ତ। ଇଏ ଗୋଟେ ତଦନ୍ତ କମିଶନ ବସାଇଛନ୍ତି। ଯେମିତି ନରେନ୍ଦ୍ର ମୋଦି, ଏ ଯେଉଁ ନବୀନ ବାବୁଙ୍କ ସମୟରେ ଆପଣମାନଙ୍କ ମନେ, ଆଇନ ତା ବାଟରେ ଯିବ। କେତେ ପରୀ ନାରୀ, କେତେ ହତ୍ୟା, ଆଇନ ତା ବାଟରେ ଚାଲିଗଲା, କେହି ଧରା ପଡ଼ିଲେନି, ସବୁ ଖଲାସ ହେଇଗଲେ। ଇଏ କ'ଣ କରୁଛି ନା ତଦନ୍ତ କମିଟି ବସିଛନ୍ତି। ତ ଯେତେବେଳେ ଲୁହାଟା ତତଲା ଥିବ, ସେତେବେଳେ ମାଡ଼ଟା ଦେଲେ ସିନା ହେବ। ଏବଂ ଗୋଟେ ବଡ଼ କଥା ହେଇଛି ଜାଣିଛନ୍ତି, ଇଏ ନିଜର ଚରିତ୍ରକୁ ବଦଳାଇବା ପାଇଁ, ନିଜେ ଯେ ସକ୍ରିୟ ମୁଖ୍ୟମନ୍ତ୍ରୀ କରିବା ପାଇଁ 24 ଘଣ୍ଟାରେ ତିନିଟା ବଡ଼ ବଡ଼ ଘଟଣା କରିଛନ୍ତି, ସଫଳ ଭାବରେ କରିଛନ୍ତି, କିନ୍ତୁ ବହୁତ ବିଳମ୍ବ ହେଇଛି। ସର୍ବପ୍ରଥମ ଘଟଣା ହେଉଛି ମନ୍ତ୍ରୀ ବିଭୂତି ବାବୁଙ୍କର ଭଣଜାକୁ ବାନ୍ଧି ପକେଇଛି। ଜଣା ଇଞ୍ଜିନିୟରିଂ ଛାତ୍ରୀ ଆତ୍ମହତ୍ୟା କରିଥିଲା, ଇଏ ତାଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗରେ ଅଭିଯୁକ୍ତ ଥିଲେ, ତାଙ୍କୁ ପୁଲିସ ଗିରଫ କରିକି ବାବା ନେଇଛି ଏବଂ ଭାରତୀୟ ଜନତା ପାର୍ଟିର ସୁଯୋଗ ମିଳିଛି, ଦେଖ ଦେଖ ଆମେ ଗିରଫ କରିପାରିବୁ। ଏଇଟା ବାଧ୍ୟବାଧକତା ରହୁଛି, କାହିଁକି କହୁଛି କହିବୁ ଏ ବିଷୟରେ। ଏବଂ ଆଉ ଗୋଟେ ଘଟଣା ଆପଣମାନଙ୍କ ମନରେ ଥିବ, ଏପ୍ରିଲ ମାସରେ କେଉଁଝରରେ ଜିତୁ ମୁଣ୍ଡା କଙ୍କାଳକୁ ନେଇକି ଆସିକି ବ୍ୟାଙ୍କକୁ ଆସିଥିଲେ। ଏପ୍ରିଲ, ମେ, ଜୁନ୍, ଜୁଲାଇ ପୁରା ଚାଲିଛି ଏଇଟା ନା, 5 ମାସ ପରେ ସେ ମ୍ୟାନେଜରଟି ସସ୍ପେଣ୍ଡ ହେଇଛନ୍ତି। ପରେ ପୁଣି ରିଇନଷ୍ଟେଟ୍ ହେଇଯିବେ। 5 ମାସ ଲାଗିଲା ତଦନ୍ତ କମିଶନ, ତଦନ୍ତ, ତଦନ୍ତ। ଏବଂ ଆପଣ ସବୁଠୁ ବଡ଼ ହେଉଛି ବାଲିଅନ୍ତା ଘଟଣା, ପୋଲିସ କନେଷ୍ଟବଳ କିନ୍ତୁ ଭିଡ଼ ହତ୍ୟା କଲା, ଭିଡ଼ ହିଂସା ହେଲା। ଓଡ଼ିଶାରେ ଭିଡ଼ ହିଂସା ହେବା ନରେନ୍ଦ୍ର ମୋଦିକୁ ଆଶ୍ଚର୍ଯ୍ୟ କରୁଛି। ଶାନ୍ତିପ୍ରିୟ ରାଜ୍ୟରେ ଭିଡ଼ ହିଂସା କାହିଁକି ହେଉଛି? ଭୁଲଟା ରହିଛି କେଉଁଠି, ତ୍ରୁଟିଟା କେଉଁଠି ଅଛି, ଆକୁ ଖୋଜୁଛନ୍ତି ନରେନ୍ଦ୍ର ମୋଦି। ତ ବାଲିଅନ୍ତା କ'ଣ ହେଲା ନା ତଦନ୍ତ ବସିଲା, ଏ ମାର ମାର ଭେଣ୍ଡିଆକୁ ମାର, ଦୁଇଟା ହୋମଗାର୍ଡ଼କୁ ବିଦା କରିଦେଲେ, ଉପରବାଲାଙ୍କର କିଛି ହେଲାନି। ଏ ସରକାର ଗୋଟେ ବଡ଼, ଏ ଗୃହ ବିଭାଗର ଗୋଟେ ବଡ଼ ଦୁର୍ବଳତା, ତଳକୁ ହାଣିଦିଅ, ଉପରକୁ ଥାନ୍ତୁ। ଦୁଇ ଜଣ ଅଫିସରକୁ ନେଇ ଆସିଲେ, ଟ୍ରାନ୍ସଫର କରିଗଲେ ଏବଂ ଦୀର୍ଘ 3 ମାସ ପରେ ଜଣେ ଆଇପିଏସ୍କୁ ସସ୍ପେଣ୍ଡ କଲେ, ଇନଷ୍ଟେଟ୍ ହେବେ। 3 ମାସ କାହିଁକି ଲାଗିଲା? ତତ୍କାଳ କାହିଁକି ହେଲାନି? ଲୋକ ଯଦି ତତ୍କାଳ ଆଇପିଏସ୍କୁ ସସ୍ପେଣ୍ଡ କରିଦେଇଥାନ୍ତା, ଅଭିଯୋଗ ଆସିଥିଲା, suspend is not a punishment, suspend କରିଥାନ୍ତେ, ରିଜିଷ୍ଟର କରିଦେଇଥାନ୍ତେ ଯଦି ସେ ନିର୍ଦ୍ଦୋଷ ହେଇଥିଲା। ଏତେ ସେ ତଦନ୍ତ ଡିଲେ କାହିଁକି କରାଯାଉଛି? ସାହସ ହେଉନି, ଭୟ ରହୁଛି। ଭରତପୁର ଘଟଣା କେଉଁଠି ଆଡ଼େ ପୁଣି ଆଇପିଏସ୍ ବାଲା କିମ୍ବା ପୋଲିସ ଅଫିସର ଷ୍ଟ୍ରାଇକ୍ କରିଦେବି କି, ଭୟ ଏକମାତ୍ର, ଆଉ କିଛି ନାହିଁ। ଏବଂ ତାପରେ ଆପଣ ଦେଖିବେ ରାୟଗଡ଼ା କେମିତି ଜାତୀୟ ସ୍ତରରେ ଆଲୋଚନା ହେଲା, କେମିତି ଦିଲ୍ଲୀର ସେ ଝିଅ ଛାତ୍ରୀ ଜଣଙ୍କୁ କେମିତି ଭାବରେ ଭିଡ଼ ହିଂସା ହେଲା, ତାଙ୍କୁ ତାଙ୍କର ଇଜ୍ଜତ ନେଇଗଲେ, ତାଙ୍କୁ ଅର୍ଦ୍ଧ ଲଗ୍ନ କରିଦେଲେ। କିଛି ସହଦ ବ୍ୟକ୍ତି ପାଇଁ ସେ ବଞ୍ଚିଗଲା, ନହେଲେ ତା ଅବସ୍ଥା କ'ଣ ହେଇଥାନ୍ତା ସେଦିନ? ତ ଏ ଭିଡ଼ ହିଂସା କାହିଁକି ହେଉଛି? ଇଏ ଜାତୀୟ ଖବରକାଗଜରେ ପୁରା ଶିରୋନାମା ପାଲଟିଗଲା। ଇଏ କ'ଣ ନରେନ୍ଦ୍ର ମୋଦି ଜାଣୁନାହାନ୍ତି? ସବୁ ଜାଣୁଛନ୍ତି। ଏବଂ କାହିଁକି ଏପର୍ଯ୍ୟନ୍ତ ଆକ୍ରମଣ କଲା କେହି ବୁଝିପାରୁନାହାନ୍ତି। ଏବଂ ଏଇଟା ହେଉଛି ଅତ୍ୟଧିକ ସମ୍ବେଦନଶୀଳ ମାମଲା। ଏବଂ ଏ ସମ୍ବେଦନଶୀଳ ମାମଲା କାହିଁକି ହେଉଛି? ୟା ଦ୍ୱାରା ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି ଯଦି, କିମ୍ବା ଏ ମୁଖ୍ୟମନ୍ତ୍ରୀ ଯେଉଁଟା କହୁଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ଯେଉଁଟା କହୁଛନ୍ତି ପର୍ଯ୍ୟଟନର ବିକାଶ ହେବ, ଆରେ ତୁମ ତ ମହିଳା ଆସି ସୁରକ୍ଷିତ ନୁହନ୍ତି, ବାହାରିଆ ଲୋକ ଆସିକି ସୁରକ୍ଷିତ ନୁହନ୍ତି। କିଏ ଛୁଆ ଧରା କହିଲାଣି, କିଏ ଚାନ୍ଦା ମାଗିଲାଣି, କେଉଁଠି କିଏ କାହାକୁ ପିଟିଲାଣି, ରକ୍ତାକ୍ତ କଲାଣି, ପୁରୀରେ କିଏ କାହାକୁ ହାଣି ପକେଇଲାଣି। ତ ଏସବୁ ସମ୍ବଲପୁରରେ ସେମିତି ଗୋଟେ ଘଟଣା ଘଟିଛି। ତ ଏସବୁ ଘଟଣା ପର୍ଯ୍ୟଟକ ତ ଆସିବେ ନାହିଁ। ଏବଂ ଏଠି ୟା ଦ୍ୱାରା କ'ଣ ପର୍ଯ୍ୟଟକ ଆସିବନି, ଆୟ ଆମର ଯେଉଁ ଓଡ଼ିଶା ଆୟ କମିବ। ତା ସାଙ୍ଗରେ ଆଉ କ'ଣ ହେବ ନା ଯେଉଁ ଇନଭେଷ୍ଟର ମାନଙ୍କୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ ବି ସ୍ୱପ୍ନ ଦେଖାଉଛନ୍ତି, ସେ ଇନଭେଷ୍ଟର ବି ଏଠି ଆସିବା ଭୟ କରିବେ ଏବଂ ଏଠି ତାର ସୁରକ୍ଷିତ ନୁହଁ। ଏବଂ ଏଠି ପୁଲିସ ନିଷ୍କ୍ରିୟ ହୋଇଯାଉଛି। ଲମ୍ବା ଲାଇନ୍ ଅଛି। ବାରଣ୍ଡ ଘଟଣା ଜାତୀୟ ଗଣମାଧ୍ୟମରେ ପ୍ରମୁଖ ଭୂମିକା ନେଉଛି। ଆଉ ଗୋଟେ କଥା କରିଛନ୍ତି ଏଇ 24 ଘଣ୍ଟା ଭିତରେ, ତୃତୀୟ କଥା ଯେ ଶରଣକୁଳ ଥାନା ଅଧିକାରୀ ଆଇଆଇସି ସୁଜିତ ଦାସକୁ ସସ୍ପେଣ୍ଡ କରିଦେଇଛି। ଇଏ ବି 3-4 ମାସ ଲାଗିଲା, ତତ୍କାଳ କଲନି। ୟାକୁ ଦେଖେଇକି ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ସରକାର ଯେ ଆମେ ଠିକ୍ ଅଛୁ ଏବଂ ଯେଉଁ ତାଙ୍କର କଳଙ୍କିତ ତାଙ୍କର ଚରିତ୍ର ହେଇଯାଇଛି, ଇଏକୁ ସାବୁନ ସର୍ଫ ଲଗେଇକି ପୁରା ସଫା କରିବାକୁ ଚାହୁଁଛନ୍ତି।
ଇଏ ସଫା କେତେ ଦୂର ହେଇପାରିବ ଏବଂ ଯେଉଁ ନରେନ୍ଦ୍ର ମୋଦି ହୁଏତ ତାଙ୍କୁ ସମୟ ଦେଇଥିବେ, କେତେ ଦୂର କ'ଣ କରୁଛନ୍ତି, ୟାକୁ ହୁଏତ ତଦାରଖ କରିବା ପାଇଁ ଅମିତ ଶାହ ଆସୁଥିବେ, କିଛି ଗୋଟେ ହେଇଛି। ଏବଂ ଏଠିକାର ସ୍ଥାନୀୟ ଲୋକ କ'ଣ ଦେଖନ୍ତି? ସୋସିଆଲ ମିଡ଼ିଆ ଯୋଗୁଁ ସେଠି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲେ, ସେଠି ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ହେଲେ ତାମିଲନାଡ଼ୁରେ। ଆସୁ ଆସୁ ତିନି ତିନିଟା, ଏଠି ତିନିଟା, ସେଠି ତିନିଟା ଆଇପିଏସ୍କୁ ସସ୍ପେଣ୍ଡ କରିଦେଲେ। କିନ୍ତୁ ଏମାନେ ତ କହୁଛନ୍ତି ୟାକୁ ଖୋଲିବା, ତଦନ୍ତ ଖୋଲିବା, ବିଜେଡ଼ି ବାଲା ନିଶ ମାରିକି ବୁଲୁଛନ୍ତି, ଆସ ଆସ, ଦମ କେତେ ଛାତିରେ ଗୋଇଠା ମାରିକି ବୁଲୁଛନ୍ତି, ଆସ ବିଜେଡ଼ି ବାଲା। କାହିଁକି ହେଉଛି? ସେମାନେ ଜାଣିଲେନି ୟାଙ୍କର ବିଷ ନାହିଁ, ଇଏ ପୋଲିସ ବାଲାଙ୍କ ହାତକୁ ନେଇଛନ୍ତି ବିଜୁ ଜନତା ଦଳ, କିଛି କରିପାରୁନାହାନ୍ତି। ପୋଲିସ ବାଲା ଜାଣିଲେନି ଇଏ ନିର୍ଭୟା ଲୋକ, ଆଦିବାସୀ ଲୋକ, କିଛି କରିପାରିବେ। ଜଣେ ଭଲ ଲୋକ ମୋହନ ବାବୁ, ଜଣେ ବିଧାୟକ ହେବା ପାଇଁ ଭଲ ଲୋକ, କ୍ୟାବିନେଟ୍ ମନ୍ତ୍ରୀ ହେବା ପାଇଁ ଭଲ, କିନ୍ତୁ ଏତେ ବଡ଼ ଦାୟିତ୍ୱ ଦେଇକି ସେ ନିଭାଇ ପାରୁନାହାନ୍ତି। କିଛି ପରିବର୍ତ୍ତନ ହେଉନି ପ୍ରଦର୍ଶକ। ଆପଣ ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଦୁଇଟି କଥା, କାହିଁକି ଏଇ ଭିଡ଼ ହିଂସା ହେଉଛି, କାହିଁକି ହତ୍ୟା ହେଉଛି, ଲୋକ ଗୁଡ଼େଇ ଗୁଡ଼େଇ କାହିଁକି ପିଟୁଛନ୍ତି, ତା କାରଣ ହେଉଛି ଏ ପୋଲିସ ପ୍ରତି ଲୋକଙ୍କର ଭୟ ନାହିଁ। କାହିଁକି ଭୟ ନାହିଁ? ତା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। କେମିତି ଦାୟୀ? ଆପଣମାନେ ମନେ ଥିବ, ବିଧାୟକ ଥିଲେ, ସୋସିଆଲ ମିଡ଼ିଆରେ ଇଲେକ୍ସନ ବେଳର ଘଟଣା, ଜଣେ ଥାନା ଆଇଆଇସି ତାଙ୍କୁ ଆସିକି ଅପମାନିତ କରିଥିଲା। ସେ କଥାଟାକୁ ମୁଖ୍ୟମନ୍ତ୍ରୀ ହେଲା ପରେ ଚାରିଆଡ଼େ କହି ବୁଲିଲେ ଯେ ମୋତେ ଏମିତି କରିଥିଲେ, ବୁଝିଲେ ନା? ପୋଲିସ ଜାଣିଲା ଇଏ ଲୋକ ଠିକ୍ ନୁହେଁ, ଇଏ ଶସ୍ତା ଲୋକଟା। ତେଣୁ ମୁଖ୍ୟମନ୍ତ୍ରୀ ସ୍ଲୋ ଆସିଥାନ୍ତା, ତାକୁ ନିଲମ୍ବନ କରିଥାନ୍ତା, ସସ୍ପେଣ୍ଡ କରିଥାନ୍ତା, ସୋକଜ ମାଗିଥାନ୍ତ, କ'ଣ ଗୋଟେ କରିଥାନ୍ତ। ତମେ କହି କହି କାହିଁ ବୁଲୁଥିଲ? ପ୍ରୋବ୍ଲେମଟା ହେଉଛି ଏଇଠି, ପୋଲିସ ଜାଣୁଛି ୟାକୁ, ପୋଲିସ ତେଣୁ ମୁଖ୍ୟମନ୍ତ୍ରୀ କଥା ମାନୁନାହିଁ। ଆଉ କ'ଣ ନା, ଆଉ ଗୋଟେ କଥା ହେଉଛି ବିଡ଼ିଓ ମାନେ ତାଙ୍କୁ ଅପମାନିତ କରିଥିଲେ, ଏ କଥା ତୁମ ସଭା ସମିତିରେ କହିବା ଆବଶ୍ୟକ କ'ଣ ଥିଲା? ତ ଏ ଯେଉଁ ବ୍ୟକ୍ତିତ୍ୱ ନଷ୍ଟ କଲେ ମୁଖ୍ୟମନ୍ତ୍ରୀ, ଇଏ ଲୋକଙ୍କ ଭିତରେ ଗୋଟେ ବ୍ୟବସ୍ଥା ସୃଷ୍ଟି କଲା ଯେ ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି, ତାକୁ ଏମିତି ପୋଲିସ ହଇରାଣ କରିଥିଲା, ତେଣୁ କିଛି ହେଲାନି, ଇଏ ତ ଲୋକଙ୍କ ସରକାର। ପୋଲିସ କହୁଛନ୍ତି ତୁମେ ଚା ପାଣି ଦିଅ ଯେ ମର୍ଡର ହେଇକି ଆସିଲେ ମଧ୍ୟ ଯେମିତି ଅବଜେକ୍ସନ୍ ନ ହୁଏ। ତାର ସୁଯୋଗ ଚାମେଲି ବି ନେଉଛି, ତା ସୁଯୋଗ ଅନ୍ୟ ଅପରାଧୀମାନେ ବି ନେଉଛନ୍ତି। ହେଉଛି କ'ଣ ନା ପୋଲିସ ପ୍ରତି ଭୟ ପଡ଼ିଯାଇଛି, ପୋଲିସ ନିରବଦ୍ରଷ୍ଟା ହେଇଛି ଯେ କାହିଁକି ଏତେ ରିସ୍କ ନେବ? ଆଉ ଘରର କର୍ତ୍ତା ଯେତେବେଳେ ଦାୟିତ୍ୱ ନେଉନାହାନ୍ତି, ସେଠି ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ମୁଁ ପୋଲିସ ମନ୍ତ୍ରୀ, ମୁଁ କହୁଛି ଯେଉଁମାନେ ଏଭଳିଆ କାମ କରୁଛନ୍ତି, ଅପରାଧ କରୁଛନ୍ତି, ସେମାନେ ଘର ଶୋଇ ଯେମିତି ନ ରହିବା ଦରକାର, ତା ଅର୍ଥ ତାଙ୍କୁ ଗିରଫ କର। ତାଙ୍କୁ ସୋସିଆଲ ମିଡ଼ିଆ ଛାଡ଼ିଲେଣି ଏନକାଉଣ୍ଟର କରି ମ୍ୟାଡ଼ାମ ଯୋଗୀ ଷ୍ଟାଇଲରେ, ସେଭଳି ଏଠି ହେବା ଦରକାର, ଏନକାଉଣ୍ଟର ହେବା ଦରକାର, ମାଡ଼ ହେବା ଦରକାର, ସୋସିଆଲ ମିଡ଼ିଆରେ ଘୁରି ବୁଲିବା ଦରକାର। ହେଲେ ଲୋକମାନଙ୍କ ଭୟରେ ଏ ଭିତରେ ଗୋଟେ ଭୟ ସୃଷ୍ଟି ହେବ ଏବଂ ଏ ପୋଲିସକୁ ସକ୍ରିୟ କରିବା ଦରକାର, କଣ୍ଡିସନ ହେବା ଦରକାର ପୋଲିସ ବାଲାଙ୍କର, ବାବୁ ତୁମକୁ ଏ ଥାନାକୁ ପଠାହେଉଛି, ଗୋଟେ ଯେମିତି ଅପରାଧ ନ ଆସିବ, ଅପରାଧ ହେଲେ ତୁମେ ଉତ୍ତରଦାୟୀ ରହିବ। ଏସ୍ପି ମାନଙ୍କୁ ମିଟିଂ କରିବା ଦରକାର ନାଇଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏମାନେ 24 ଘଣ୍ଟା ତିନିଟା କାମ କଲେଣି, ସେଇଟା ଚର୍ଚ୍ଚାରେ ନାହିଁ। କେତେ ଅନ୍ଧାର ଭିତରେ ଟିକେ ଛୋଟ ଛୋଟ ଦପ ଦପ ଚିମିନି ଆଲୁଅ କ'ଣ ଆଲୋକିତ କରିପାରିବ? ବଡ଼ କଥା ହେଉଛି ଅପରାଧ କିଏ କରୁଛି? ବିଜୁ ଜନତା ଦଳ ସମୟରେ ଅପରାଧ କିଏ କରୁଥିଲେ? ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି ମାନେ ବୁଲି ବୁଲି ବିରୋଧ କରୁଥିଲେ, ସେ ଯେଉଁ ମାଫିଆ ଦଳ, ଗୁଣ୍ଡା ଦଳ, ବାଲି ମାଫିଆ, ପାଣି ମାଫିଆ, ସାର ମାଫିଆ, ମାଟି ମାଫିଆ, ଏସବୁ କେଉଁଠି ଅଛନ୍ତି ଏବେ? ଏସବୁ ଗେରୁଆ କଲର୍ ଧରି ହେଇଛନ୍ତି। ଏସବୁ ବିଭିନ୍ନ ମନ୍ତ୍ରୀ, ଏମ୍ଏଲ୍ଏ ମାନଙ୍କର ପାଖ ଲୋକ ହେଇଛନ୍ତି। ୟାଙ୍କ ଜରିଆରେ ପଇସା ରେଣ୍ଡମ ନେଉଛନ୍ତି ବିଜେପିର ଦୁର୍ନୀତିଗ୍ରସ୍ତ ନେତା ଗୁଡ଼ିକ। ପ୍ରାୟ 90% ବିଜେପି ନେତାମାନେ ଦୁର୍ନୀତିଗ୍ରସ୍ତମାନଙ୍କୁ ପାଖରେ ରଖିଛନ୍ତି ଏବଂ ପାଣ୍ଡିଆନ ପ୍ରତି ଅଫିସରମାନେ ରିଟାୟାର୍ଡ଼ ହେଇଥିଲେ ମଧ୍ୟ ତାଙ୍କୁ ଆଣିକି ପାଖରେ ରଖିଛନ୍ତି, ସେମାନଙ୍କ ଜରିଆରେ ଶାସନ କରୁଛନ୍ତି। ଏବଂ ସମସ୍ତେ ଆପଣ ଯଦି ଏବେ ଦେଖିବେ, ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନଙ୍କର ପ୍ରାୟ 90ରୁ ଉର୍ଦ୍ଧ୍ୱ ପରସେଣ୍ଟରେ ସମସ୍ତଙ୍କର କେତେ ଏକର ଏକର ଜମି ହେଇଗଲାଣି ଏବଂ ବହୁ ରେଟ୍ରେ କିଣୁଛନ୍ତି। ପଇସା କେଉଁଠୁ ଆଣୁଛନ୍ତି ଏମାନେ? ଏମାନେ ତ ନିର୍ବାଚନ ବେଳେ ପଇସା ପାଇଁ ଭିକ ମାଗିଲା ଭଳିଆ ଆକୁ ତାକୁ ବୁଲୁଥିଲେ। ଏବେ ଏତେ ପଇସା କେଉଁଠୁ ଆଇଲା ହଠାତ୍ 2 ବର୍ଷ ଭିତରେ? ସନ୍ଦେହ ହେଉଛି ଆମର। ତେଣୁ ଏଇ ଯେଉଁ ମାଫିଆମାନଙ୍କୁ ନେଇକି ରଖିଛନ୍ତି, ଏ ମାଫିଆମାନେ ବଦମାସି କରୁଛନ୍ତି, ଗୁଣ୍ଡାମି କରୁଛନ୍ତି, ପୋଲିସକୁ ପିଟୁଛନ୍ତି, ତହସିଲଦାରକୁ ହାଣି ପକାଉଛନ୍ତି। ଯେଉଁ ଭୟଟା ପ୍ରଥମେ 4-5 ମାସ ଭିତରେ ଥିଲା, ସେ ଭୟଟା କଣ୍ଟିନ୍ୟୁ କଲା ନାହିଁ। ତା କାରଣ ହେଉଛନ୍ତି ମୋହନ ଚରଣ ମାଝୀ। ଏ କଥା କେନ୍ଦ୍ରୀୟ ନେତୃତ୍ୱ ବୁଝିଲେ। ତେଣୁ ମୋହନ ଚରଣ ମାଝୀ ଯେତେ ଆଉ ପରୀକ୍ଷା ଦେଲେ ବି ବେଷ୍ଟେଣ୍ଟ ହେବେ ନାହିଁ। ମୋହନ ଚରଣ ମାଝୀ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଯିବେ। ତାଙ୍କର ସ୍କ୍ରୁଟିନି ଚାଲିଛି, ରିପୋର୍ଟିଂ ହେଉଛି, ଗୃହମନ୍ତ୍ରୀ ଆସୁଛନ୍ତି ଯେ ଆଗାମୀ ଦିନରେ ଉପମୁଖ୍ୟ ପ୍ରଧାନମନ୍ତ୍ରୀ ହେବେ। ତାଙ୍କ ରିପୋର୍ଟ ଉପରେ ନିର୍ଭର କରେ ମୋହନ ଚରଣ ମାଝୀ ଯିବେ କି ରହିବେ। ନମସ୍କାର।